ସୀମାନ୍ତ କାଲିମେଳା ବ୍ଲକ ମାନ୍ଦାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଟେରୁ MPV 6 high school ସାମ୍ନାରେ ଏକ ଜନସେବା କେନ୍ଦ୍ରଠାରେ ସିଏସସି ଗ୍ରାମୀଣ ଇ-ଷ୍ଟଲକୁ ଉଦ୍ଘାଟନ କରାଯାଇଛି। ଗୁମ୍ଫାକୁଣ୍ଡା ମଣ୍ଡଳ ସଭାପତି ଗଙ୍ଗାଧର ସୋଢ଼ି ଏବଂ ପରିତୋଷ ମିସ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସିଏସସି ସେଣ୍ଟରମାନଙ୍କରେ ସମସ୍ତ ପ୍ରକାର ଅନଲାଇନ ସେବା ମିଳୁଥିବା ବେଳେ ଏହି ଇ-ଷ୍ଟଲରେ ଉପଭୋକ୍ତା ତାଙ୍କ ଦ୍ୱାରା ଗ୍ରହଣୀୟ ହେଉଥିବା ଉତ୍ପାଦ ଗୁଡ଼ିକ ଅନଲାଇନ ଅର୍ଡର କଲେ ଲୋକେ ଘରେ ବସି ପାଇପାରିବେ। ସିଏସସି ପରିଚାଳକ ଧୀମାନ ମଣ୍ଡଳ ଏହି ଷ୍ଟଲ ଖୋଲିବା ଦ୍ୱାରା ଲୋକେ ସହଜରେ ଆବଶ୍ୟକୀୟ ସାମଗ୍ରୀ ପାଇପାରିବେ ବୋଲି କହିଛନ୍ତି।
ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବାକୁ ପାଉଛେ ଯେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଯେଉଁଟାକି ମାର୍କେଟ ବା ଦୋକାନ ବଜାରରେ ଯେଉଁ ଗେଟ୍ ଟୁଗେଦର ହେଉଛନ୍ତି, ତା ଦ୍ୱାରା ଆମର ଯେଉଁ କରୋନା ଭାଇରସର ଯେଉଁ ବ୍ୟାପୁଛି, ସାରା ଭାରତବର୍ଷ ତ ନୁହେଁ, ସାରା ପୃଥିବୀକୁ ଗ୍ରାସ କରି ସାରିଲାଣି। ମୁଁ ଭାବୁଛି ଏଇଟା ଗୋଟେ ମିଡ଼ିୟମଟା, ୟା ଦ୍ୱାରା ଆମେ କିଛି ମାତ୍ରାରେ ତାକୁ କଣ୍ଟ୍ରୋଲ କରିପାରିବା।
କାଲିମେଳାରୁ ସୌରଭ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।